ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଜାଗା ନେଇ ଭୁବନେଶ୍ୱର ଏରିଆକୁ ବଢ଼େଇବା, ବୃହତ ଭୁବନେଶ୍ୱର, ଗ୍ରେଟର ଭୁବନେଶ୍ୱର ବନେଇବା ଏବଂ ବେଟର ଭୁବନେଶ୍ୱର ବନେଇବା ପାଇଁ ଚେଷ୍ଟା କରୁଛୁ।
ବର୍ତ୍ତମାନ ଭୁବନେଶ୍ୱରରେ ଟିପି ସ୍କିମ୍ ଆରମ୍ଭ ହେବାକୁ ଯାଉଛି ଏବଂ ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ ନିଜେ ଗ୍ରାଉଣ୍ଡକୁ ଆସିଛନ୍ତି ଏବଂ ସ୍ଥିତି ସମୀକ୍ଷା କରୁଛନ୍ତି। ଏ ଚିତ୍ର ଆପଣମାନେ ଦେଖିପାରୁଥିବେ, ମନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ ବିଡ଼ିଏର ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ଟିପି ସ୍କିମ୍ ବର୍ତ୍ତମାନ ଆରମ୍ଭ ହେବ, ଭୁବନେଶ୍ୱରରେ ଗୋଟିଏ ଘର କିଣିବା ସହଜ ହେବ, ଲୋକମାନେ ସୁରୁଖୁରୁ ଦାମରେ ଘରଟିଏ ପାଇବେ। ମନ୍ତ୍ରୀ ପରିଦର୍ଶନ କରୁଛନ୍ତି ଏବଂ ସ୍ଥିତି ସମୀକ୍ଷା କରୁଛନ୍ତି। ସାର୍, ପ୍ରଥମ ତ ଅର୍ଗସ୍ ନ୍ୟୁଜ୍କୁ ସାର୍ ସ୍ୱାଗତ କରିବି। ସାର୍, ଆପଣ ଆଜି ସ୍ଥିତି ସମୀକ୍ଷା କଲେ, କଣ ଦେଖିଲେ, କେତେ ବାଟ?
ଧନ୍ୟବାଦ। ଆମେ ଦେଖୁଛୁ ଟିପି ସ୍କିମ୍କୁ କେମିତି ତ୍ୱରାନ୍ୱିତ ଗତିରେ କରିବୁ ଏବଂ ଅଧିକରୁ ଅଧିକ ଟିପି ସ୍କିମ୍ରେ କରିକି ଲୋକଙ୍କୁ ତାଙ୍କ ଜାଗା ଯୋଗାଇ ଦେବୁ ଏବଂ ଘର ମଧ୍ୟ ବଢ଼ିବ। ତେଣୁ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଜାଗା ନେଇ ଭୁବନେଶ୍ୱର ଏରିଆକୁ ବଢ଼େଇବା, ବୃହତ ଭୁବନେଶ୍ୱର, ଗ୍ରେଟର ଭୁବନେଶ୍ୱର ବନେଇବା ଏବଂ ବେଟର ଭୁବନେଶ୍ୱର ବନେଇବା ପାଇଁ ଚେଷ୍ଟା କରୁଛୁ। ବହୁ ଘର ମଧ୍ୟ ତିଆରି କରିବୁ, ଯେଉଁଥିକି ଲୋ କଷ୍ଟରେ ଘର ହେଲେ ଲୋକ ପାଇପାରିବେ। କେତେବେଳେ ଲୋ କଷ୍ଟରେ ଘର କରିପାରିବେ? ଯେତେବେଳେ ଅଧିକ ଜମି ପାଇପାରିବ। ତେଣୁ ଜମି ଯେତେ ଦୂରକୁ ଯିବ, ଯେତେ ଟାଉନସିପ୍ ବଢ଼ିବ, ସେତେ କମ୍ ରେଟ୍ରେ ଲୋକ ଘର ନେଇପାରିବେ, ରହିପାରିବେ, ଯାହାଫଳରେ କି ବସ୍ତି ଆଉ ବଢ଼ିବ ନାହିଁ। ବସ୍ତି ବଢ଼ିବାର ଅନ୍ୟ ଏକ କାରଣ ହେଉଛି ଯେହେତୁ ଟାଉନରେ ତାଙ୍କର ଆବଶ୍ୟକତା ଅଛି, କିନ୍ତୁ ରହିବା ପାଇଁ ତାଙ୍କ ପାଇଁ ଘର ନାହିଁ। କିନ୍ତୁ ଆମେ ଏରିଆକୁ ଭାଗ କରିକି ବଢ଼େଇବୁ ଆଉ ଘର କରିବୁ, ଜାଗାକୁ ମଧ୍ୟ ଉନ୍ନତିକରଣ କରିବୁ, ଯେଉଁଥିରେ କି ଲୋକ ଘର କରିପାରିବେ ଏବଂ ସରକାର ମଧ୍ୟ ଲୋ କଷ୍ଟରେ ଘର କରିକି ସାଧାରଣ ଲୋକଙ୍କୁ ଯୋଗାଇ ଦେବେ।
କେତେ ଲୋକଙ୍କ ପାଇଁ ଆପଣ ଦେଖୁଛନ୍ତି, କେତେ ଲୋକ ଗୋଟିଏ ଜାଗାରେ ରହିପାରିବେ, କେତେ ତାଙ୍କୁ ମିଳିବ ପ୍ଲଟ?
ଆମେ ଗୋଟେ ଗୋଟେ ଟିପି ସ୍କିମ୍ ଏଇଠି 60-40 ରେସିଓରେ ହେଉଛି। 60% ଜମି ଆମେ ଡେଭଲପ କରିକି ତାଙ୍କୁ ଫେରଉଛୁ, 40% ଜମି ଉପରେ ଆମେ ରୋଡ କରୁଛୁ। ଆପଣ ତ ନିଜେ ଦେଖୁଥିଲେ, 40% ପାଖାପାଖି ଜମି ପଳଉଛି ରୋଡ, ସିୱରେଜ, ଡ୍ରେନେଜ ପାଇଁ। ଆହୁରି ଖର୍ଚ୍ଚ ସରକାର କରିବାକୁ ପଡୁଛି। ତାପରେ ବି ସରକାର ରାଜି ଅଛନ୍ତି କରିବା ପାଇଁ, କାହିଁକି ନା ଲୋକମାନେ ତାଙ୍କର ବେନିଫିଟଟା ପାଆନ୍ତୁ। ଏ ଜମି ତାଙ୍କର ଶାଗ ମାଛ ରେଟ୍ରେ ବିକ୍ରି ହେଉଥିଲା, କିନ୍ତୁ ଆଜି ଟିପି ସ୍କିମ୍ରେ ଏ ଡେଭଲପ ହେଇଗଲା ପରେ ତାଙ୍କ ରେଟ୍ ମଧ୍ୟ ମିଳୁଛି ଆଉ ସେମାନେ ଭଲ ଘରଟିଏ କରିପାରୁଛନ୍ତି। ଯେଉଁମାନେ ମୁଷ୍ଟିମେୟ ଲୋକ ତାଙ୍କ ଜାଗାକୁ ମାଡ଼ି ବସୁଥିଲେ, ଆଗରେ ନେଇଗଲେ ପଛ ଜାଗା ବାଧ୍ୟ ହେଇକି ସେ ତାଙ୍କୁ ଦେଉଥିଲା, କିନ୍ତୁ ଆଜି ସେ ପରିସ୍ଥିତି ନାହିଁ। ସରକାର ତାକୁ ଡେଭଲପ କରିକି ଦେଉଛନ୍ତି ଏବଂ ଏଠି ଆମେ ପାଖାପାଖି ପ୍ରାୟ 1200 9000 ଏକର ଜମିକୁ ଆମେ ଡେଭଲପ କରୁଛୁ। ତେଣୁ 9000 ଏକର ଡେଭଲପ ହେଲା ପରେ କେତେ ଲୋକ ରହିବେ ଆକଳନ କରିନିଅନ୍ତୁ। ତେଣୁ ବହୁ ଲୋକ ରହିପାରିବେ। ଆଗକୁ ମଧ୍ୟ ଆହୁରି ଆମେ ବହୁତ ଏରିଆ ବଢାଉଛୁ, ଲୋକ ସେଥିରେ ରହିବେ। ଖାଲି ଭୁବନେଶ୍ୱର ନୁହେଁ, କଟକ, ଯେତେ ଆମର କର୍ପୋରେସନ ଅଛି ଆମେ କରିବୁ। ତାପରେ ବି ବଡ଼ ବଡ଼ ୟୁଏଲବି ଗୁଡ଼ିକରେ, ବଡ଼ ବଡ଼ ମ୍ୟୁନିସିପାଲିଟିରେ ମଧ୍ୟ ଆମେ କରିବାକୁ ଯାଉଛୁ। ଏପଟେ ଭୁବନେଶ୍ୱର, ପୁରୀରେ ମଧ୍ୟ ୟାପରେ ଆମେ କରିବାକୁ ଯାଉଛୁ। ବଡ଼ ବଡ଼ ଯୋଉ ମ୍ୟୁନିସିପାଲିଟି ଅଛି, ସବୁ ମ୍ୟୁନିସିପାଲିଟିରେ କରି ଲୋକଙ୍କୁ ଆଉ ସୁବିଧା ଯୋଗାଇ ଦେବାକୁ ଯାଉଛୁ।
ଏବେ ସୁଦ୍ଧା ସରିବ?
ଇଏ ସରିବନି, ଇଏ ଚାଲିବ, ଇଏ ଚାଲିବ। ସହରୀକରଣ ବଢିବ, କାରଣ ଆଜି ମାତ୍ର 20, ଆମେ 17%ରେ ସୀମିତ ଅଛୁ, ଯୋଉଠିକି ଜାତୀୟ ସ୍ତରରେ 30%ରୁ ଅଧିକ ଅଛି। ତେଣୁ ଆମକୁ 30%ରୁ ଅଧିକ ପହଞ୍ଚିବାକୁ ହେଲେ ଆମକୁ ୟାକୁ ସ୍ପିଡିରେ ଆହୁରି କରିବାକୁ ଅଛି, ସମୟ ଲାଗିବ। ସହରୀକରଣକୁ ଆମକୁ ବଢେଇବାର ଅଛି। ଲୋକ ସହରକୁ ମୁଖା ହେଇଛନ୍ତି, ସହର ଯିବା ପାଇଁ ଚାହୁଁଛନ୍ତି। ସହରର ସୌନ୍ଦର୍ଯ୍ୟକରଣ ବଢେଇବା ପାଇଁ ହେଲେ ଆକୁ ଆମ ଏରିଆକୁ ଆମକୁ ବଢେଇବାକୁ ଅଛି ଆଉ ତାକୁ ପ୍ଲାନିଂ ୱେରେ ବଢେଇବାର ଅଛି, ଅନପ୍ଲାନ୍ଡରେ ନୁହେଁ। ସବୁ ପ୍ଲାନ୍ଡ ୱେରେ ବଢିଲେ ସହରର ବ୍ୟୁଟିଫିକେସନ ସହିତ ସହରର ବସବାସ ମଧ୍ୟ ଲୋକଙ୍କର ଶୈଳୀ ବଞ୍ଚିବ, ଠିକ ହବ। ସମସ୍ତ ସୁବିଧା ଏଠି ପାଣିର ବ୍ୟବସ୍ଥା ହଉଛି, ଡ୍ରେନେଜର ବ୍ୟବସ୍ଥା ହଉଛି, ସିୱରେଜର ବ୍ୟବସ୍ଥା ହଉଛି, ଇଲେକ୍ଟ୍ରିସିଟିର ବ୍ୟବସ୍ଥା ହଉଛି। ତେଣୁ ଏ ସମସ୍ତ ବ୍ୟବସ୍ଥା କରିକି ଡେଭଲପ କରିକି ଲୋକଙ୍କୁ ଫେରାଇ ଦିଆହଉଛି।
ନିହାତି ଭାବରେ ଆମେ ଯେମିତି ପୁରା ଆଲୋଚନା କରୁଥିଲେ, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଖୋଦ୍ ଉପସ୍ଥିତ ରହିଲେ ଏବଂ ଯେଉଁ ସ୍ଥାନରେ ତିଆରି କରାଯିବ ତାକୁ ମଧ୍ୟ ଦେଖିଲେ, ଯାଞ୍ଚ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଭୁବନେଶ୍ୱର ସମେତ ଅନ୍ୟାନ୍ୟ ଯେଉଁ ମହାନଗର ନିଗମ ରହିଛି ସେଠାରେ ମଧ୍ୟ ଏଭଳି ଭାବରେ ସ୍କିମ୍ର ଆରମ୍ଭ କରାଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।